ବିଜେପି ସରକାର ଯେତେ ବିଫଳ ହେଲେ ବି, ବିଜେପି ସରକାର ଯେତେ ବିଫଳ ହେଲେ ବି ତାଙ୍କର କିଛି ପରୱା ନାହିଁ। କାରଣ ସେମାନେ ଭୋଟ ପାଇଲେ ବି ଜିତିବେ, ନ ପାଇଲେ ବି ଜିତିବେ। ତାଙ୍କର ଯଦି ବିଧାୟକ ସଂଖ୍ୟା ହେଲେ ବି ସେମାନେ ସରକାର ଗଢ଼ିବେ, ନହେଲେ ବି ସରକାର ଗଢ଼ିବେ। କିଣା ବିକାର ସରକାର ଗଢ଼ିବା ସେମାନେ ଜାଣିଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି, ସମାଲୋଚକମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଲେଖିନାହାନ୍ତି ଯେ ସମାଲୋଚକମାନେ ଆମକୁ କହୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ କ'ଣ ହେଇଛି ଆଜ୍ଞା? 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ହେଇଛି, 5,000 କୋଟି ଟଙ୍କା ରାସ୍ତା ହେଇଛି, ଓଡ଼ିଶା ନକ୍ସଲ ମୁକ୍ତ ହେଇଛି। ଆଜ୍ଞା, ଓଡ଼ିଶା ନକ୍ସଲ ମୁକ୍ତ ତ ନବୀନ ପଟ୍ଟନାୟକ ସରକାର ସମୟରୁ ହେଲାଣି। ଆପଣ କ'ଣ କଲେ? ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ରାସ୍ତାଘାଟ ହେଇଥିଲା, ସେ ରାସ୍ତାଘାଟ ଗୁଡ଼ାକ ଖାଲ ଖମାରେ ଭର୍ତ୍ତି ହେଇଗଲାଣି। ଆପଣ ସେଥିରେ ଗୋଡ଼ି ମାଟି ବି ପକାଉନାହାନ୍ତି। ନୂଆ ରାସ୍ତା କେଉଁଠି କରୁଛନ୍ତି କାହାକୁ ଦେଖାଯାଉନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 45 ବର୍ଷ ପାଖାପାଖି ହେଲାଣି, 40 ବର୍ଷରୁ ଅଧିକ ସମୟ ହେଲାଣି, ଚାଲିଛି ଯେ ଚାଲିଛି, ସରୁନାହିଁ। ଆପଣ କହୁଛନ୍ତି 90,000 କୋଟି ଟଙ୍କାର ପ୍ରକଳ୍ପ। ଓଡ଼ିଶାରେ ଗୋଟିଏ 280 କିଲୋମିଟରର ରେଳପଥ 12 ବର୍ଷ ହେଲାଣି, ଆପଣ କରିପାରୁନାହାନ୍ତି। ତା ପୂର୍ବରୁ ଛାଡ଼ି ଦିଅନ୍ତୁ, କଂଗ୍ରେସ ସରକାର ଥିଲା, ସେ କରୁନଥିଲା। ଆପଣ ପରା 12 ବର୍ଷ ହେଲାଣି, କେବେ ସରିବ? ଆପଣଙ୍କର ସଂଖ୍ୟାକୁ ଆମେ ଚାଟିବୁ। ଆଉ ମୋହନ ମାଝୀ ଗୋଟିଏ କଥା ଜାଣିଛନ୍ତି ଯେ ସେ ଯେତେ ବିଫଳ ହେଲେ ବି ଆପଣ ତାଙ୍କର କିଛି କରିପାରିବେ ନାହିଁ। ତାଙ୍କର ଢୋ, ଆପଣ ତାଙ୍କୁ ଗାଳି କରିବେ, ସମାଲୋଚନା କରିବେ, କହିବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଆଜ୍ଞା, ଲୋକଙ୍କ ପାଖରେ ସରକାର ବିଫଳ, କିଛି ଚିନ୍ତା ନାହିଁ ତାଙ୍କର। ପାଠ୍ୟପୁସ୍ତକ ବି ସେ ଠିକ୍ ଭାବରେ ଛାପି ପାରିବେ ନାହିଁ, କହିବେ ଢୋ, କିଛି ହେବ ଆମର କ'ଣ କରିପାରିବେନି। ବିଜେପି ସରକାର ଗୋଟିଏ କଥା, ଯିଏ ଯାହା କହୁଛ ଆମର ଢୋ, ଆମକୁ ସରକାରରେ ରହିବାର ଅଛି, କ୍ଷମତା ଦଖଲ କରିବାର ଅଛି, ଉତ୍ସବ ପାଳିବାର ଅଛି। ତମେ ଯେତେ ତମେ ଜିଇଁଲେ କି ମରିଲେ ଆମର ଢୋ।